ସାମାନ୍ୟ ବର୍ଷାରେ ବେହାଲ ସମ୍ବଲପୁର, ଡ୍ରେନ୍ ରାସ୍ତା ଏକାକାର। କେବେ ସମ୍ପୂର୍ଣ୍ଣ ହେବ ଡ୍ରେନେଜ୍ ମାଷ୍ଟର ପ୍ଲାନ୍? ଅସରାଏ ବର୍ଷାରେ ଡ୍ରେନେଜ୍ ଅବ୍ୟବସ୍ଥାର ବିକଳ ଚିତ୍ର ଦେଖିଲା ପୁରା ସମ୍ବଲପୁର। କେଇ ଘଣ୍ଟାର ବର୍ଷାକୁ ସମ୍ଭାଳି ପାରିଲାନି ସମ୍ବଲପୁରର ଡ୍ରେନେଜ୍ ବ୍ୟବସ୍ଥା। ଗୁରୁବାର ରାତିରେ 2ରୁ 3 ଘଣ୍ଟାର ବର୍ଷା ଏସ୍ଏମ୍ସିର ବାବୁମାନଙ୍କୁ ନିଦରୁ ଉଠାଇଦେଲା। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବୁଲଡୋଜର ସାହାଯ୍ୟରେ ଡ୍ରେନ୍ଗୁଡ଼ିକରୁ ପଙ୍କ କାଢ଼ିବା ସହିତ ଜବରଦଖଲ ଏବଂ ଅବରୋଧ ହଟାଇବାରେ ଲାଗିପଡ଼ିଲା ଏସ୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ରାତିରେ ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିଲା। 5ରୁ 6 ଫୁଟ ଗଭୀର ବିଶିଷ୍ଟ ଡ୍ରେନ୍ ଅବରୋଧ ଫଳରେ ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା, ଯାହାଫଳରେ ରାତି ସାରା ରାସ୍ତାରେ ପାଣି ଜମି ରହିଥିଲା। ସକାଳୁ ଡ୍ରେନ୍ର ଉପର ସ୍ଲାବ୍ ଭାଙ୍ଗିବା ସହିତ ଡ୍ରେନ୍ରୁ ପଙ୍କ କାଢ଼ିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମ ସବୁବେଳେ ମାନେ ଉଚ୍ଛେଦ କାମ ଚାଲିଛି। ବୁର୍ଲା, ହୀରାକୁଦ, ସମ୍ବଲପୁର ମହାନଗର ନିଗମର ଯାହା ବି ମାନେ ଏରିଆରେ ଚାଲିଛି ସବୁ। ଏମିତି ନୁହେଁ କି ହଉନି, ହଉଛି ସବୁ ଜାଗାରେ। ଏଇଟା ଏବେ ଯେଉଁ ଗୋଟେ ଇସ୍ୟୁ ହେଲା ପାଣିର, ୱାଟର ଲଜିଂର, ଏସବୁ ମାନେ ଦେଖନ୍ତୁ ଉଚ୍ଛେଦ ଚାଲିଛି ବର୍ତ୍ତମାନ।
ଏବେ ଦେଖନ୍ତୁ ସମ୍ବଲପୁରର ଅଇଁଠାପାଲି ବସଷ୍ଟାଣ୍ଡର ଦୃଶ୍ୟ। କୃତ୍ରିମ ପୋଖରୀରେ ପରିଣତ ହୋଇଯାଇଛି ବସଷ୍ଟାଣ୍ଡ। ଇଭି ଚାର୍ଜିଂ ଷ୍ଟେସନରେ ମଧ୍ୟ ପାଦେ ପାଦେ ପାଣି। ଏନ୍ଏଚ୍ କଡ଼ରେ ଅତି ସଂକୁଚିତ ଡ୍ରେନ୍ ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ବସଷ୍ଟାଣ୍ଡରେ ପାଣି ଜମି ରହିଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ବଡ଼ କଥା ହେଉଛି, 3 ବର୍ଷରୁ ଅଧିକ ସମୟ ହେଲା ଡ୍ରେନ୍ ମାଷ୍ଟର ପ୍ଲାନ୍ ପାଇଁ ଯୋଜନା ଚାଲିଥିବା ବେଳେ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ସାମାନ୍ୟ ବର୍ଷା ମଧ୍ୟ ସମ୍ଭାଳି ପାରୁନି ଡ୍ରେନ୍।
ତା ବାହାରେ ପାଣି ନାହିଁ ଆଉ ବସଷ୍ଟାଣ୍ଡ ଭିତରେ ପାଣି। ବସଷ୍ଟାଣ୍ଡ ଖାଲି ଅଛି, ବସଷ୍ଟାଣ୍ଡ ଡାଉନ୍ ଅଛି। ଯେତେବେଳେ ରାସ୍ତା ଉପରୁ ବସଷ୍ଟାଣ୍ଡକୁ ଉଠାଇବା ପାଇଁ ସେଇଟା କହୁଛି।
ବର୍ତ୍ତମାନ ଯେତେ ଯେଉଁ ଡ୍ରେନ୍ର ୱାଇଡ୍ ଅଛି, ଟିକେ ଛୋଟ ଅଛି, ବହୁତ ପୁରୁଣା ସହର, ବହୁତ ଗୁଡ଼ିଏ ଡ୍ରେନେଜ୍ ବ୍ୟବସ୍ଥା ବହୁତ ପୁରୁଣା ଅଛି। ତେଣୁ ସେଇଟା ସେଇ ପର୍ଯ୍ୟାପ୍ତ ମାନେ ବୃଷ୍ଟି ଜଳ ନିଷ୍କାସନ ପାଇଁ ତାର ସ୍କୋପ୍ ନାହିଁ। ତ ଏବେ ଆମକୁ ଯେଉଁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତିଆରି ହେଇଛି, ସେଇ ହିସାବରେ ନିଶ୍ଚିତ ଭାବରେ ଡ୍ରେନ୍ ତିଆରି ହେଲା ପରେ ଏଇ ସମସ୍ୟାର ସମାଧାନ ହେଇଯିବ।
ରାତିରେ 2ରୁ 3 ଘଣ୍ଟାରେ ଏ ଅବସ୍ଥା। ବର୍ତ୍ତମାନ ବର୍ଷା ବଢ଼ିବାରେ ଲାଗିଛି, ବର୍ଷା ପୁଣି ଆରମ୍ଭ ହେଲାଣି। ତେବେ ଏଠି ସ୍ଥିତି କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଏ ସ୍ଥିତି ଆହୁରି ବେହାଲ ହେବ ଏବଂ ପ୍ରଶାସନ କ'ଣ କରୁଛି ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।